ଝାରସୁଗୁଡ଼ା ହଂସାମୁରା କଣ୍ଟାପାଲିଠାରେ ଜିଲ୍ଲା କ୍ରୀଡ଼ା ସଂଗଠନ କାର୍ଯ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା 30 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେବ। ତେବେ 3 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ତାରିଖ ଧାର୍ଯ୍ୟ ରଖାଯାଇଛି। ଏହା ହେବା ଦ୍ୱାରା କ୍ରୀଡ଼ା କ୍ଷେତ୍ର ଏବଂ ବିଶେଷ କରି କ୍ରୀଡ଼ା ପ୍ରେମୀ ବେଶ୍ ଉପକୃତ ହେବେ ଏବଂ ଜିଲ୍ଲାର କ୍ରୀଡ଼ା ପ୍ରେମୀ ବେଶ୍ ଆଗଭର ହୋଇ ଓଡ଼ିଶା ତଥା ଜିଲ୍ଲାର ନାମ ରଖିବାରେ ସହାୟକ ହେବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟିକା ଅଳକା ମହାନ୍ତି ଏବଂ ଜିଲ୍ଲା କ୍ରୀଡ଼ା ସଂଗଠନର ସଦସ୍ୟଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ସହ ବିଭିନ୍ନ ଅନୁଷ୍ଠାନ, କ୍ଲବ, ଖେଳାଳିମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ପାଇଁ ଗୌରବ ଆଣିଥିବା ଖେଳାଳିମାନଙ୍କୁ ସମ୍ମାନିତ କରାଯାଇଥିଲା।
ଝାରସୁଗୁଡ଼ାର ନୂତନ ନିର୍ମାଣର ଗୋଟିଏ ପରେ ଗୋଟେ ପର୍ଯ୍ୟାୟରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହୁଛି। ଆଜି ଏଟା ହେଲା ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଏବଂ ବଡ଼ ଷ୍ଟାଡ଼ିୟମର ମଧ୍ୟ 16 କୋଟିର ଟେଣ୍ଡର ହୋଇସାରିଛି, ଯେଉଁଥିରେ ସୁଇମିଂ ପୁଲ୍ ହେବ ଏବଂ ୱାନ୍ ଫିଲ୍ଡଟା ତିଆରି ହେବ ଏବଂ ଆଗାମୀ ଦିନରେ ଆଉ ଦୁଇ ତିନିଟା ବି ଆମେ ଷ୍ଟାଡ଼ିୟମ୍ କରିବୁ। ଏବଂ ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତା ସହିତ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍କୁ। ସେମାନେ ବହୁତ ଚେଷ୍ଟା କରୁଛନ୍ତି। ଏମିତି ଚେଷ୍ଟା କଲେ ଝାରସୁଗୁଡ଼ା ଦିନେ ନା ଦିନେ ସ୍ପୋର୍ଟସରେ ବହୁତ ଆଗକୁ ଯିବ ଆଉ ଯେଉଁମାନେ ସ୍ପୋର୍ଟସରେ ଭାଗ ନେଇଥିବେ ତାଙ୍କୁ ମଧ୍ୟ କେମିତି ଗୁରୁତ୍ୱ ଦିଆଯିବ ତାର ବ୍ୟବସ୍ଥା କରାଯିବ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍।